Hi everyone, welcome to my channel. ତ ଯେମିତି ମୁଁ ଆପଣଙ୍କୁ କହିଛି, ଓଜେଇ ରିଗାର୍ଡ଼ିଂ ସବୁ ପ୍ରକାର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଜେଇରେ ବହୁତ ଗୁଡ଼ିଏ ବ୍ରାଞ୍ଚ ରହିଛି, ମାନେ ତୁମେ ଏକ୍ଜାମ୍ ପାଇସାରିବା ପରେ, ଓଜେଇ ଏକ୍ଜାମ୍ କ୍ୱାଲିଫାଏ କଲା ପରେ କେଉଁ କେଉଁ ବ୍ରାଞ୍ଚ ପାଇଁ ତୁମେ ଆପ୍ଲାଏ କରିପାରିବ ବା ଓଜେଇ ଥ୍ରୋରେ ତୁମେ କେଉଁ କେଉଁ କ୍ୟାରିୟର କରିପାରିବ। ବହୁତ ଗୁଡ଼ିଏ ବ୍ରାଞ୍ଚ ରହିଛି। ଫାର୍ଷ୍ଟ ଦେଖ, ଯେମିତିକି ବି ଫାର୍ମ ରହିଲା, ତାପରେ MCA ରହିଛି, MSc computer science ରହିଛି, MBA, integrated MBA, B Cat, M.Tech, M.Tech part time, ତାର M.Arch, M Plan, M Pharm and lateral entry to B.Tech, lateral entry Pharm, then B.Tech, B Arch, B Plan, integrated MSc and MBBS, ତାର BDS, BAMS, BHMS। ଏଇ ବ୍ରାଞ୍ଚ ଗୁଡ଼ା ରହିଲା। ଓଜେଇ ଥ୍ରୋରେ ତୁମେ ଏଇ ବ୍ରାଞ୍ଚରେ ଆଡ଼ମିସନ୍ କରିପାରିବ। ଏ ଯାହା ବି ବ୍ରାଞ୍ଚ ରହିଛି, ସବୁ ବିଷୟରେ ଆମେ ଡିଟେଲ୍ସରେ ଇନଫର୍ମେସନ୍ ବିଷୟରେ ଜାଣିବା। ଆଜି ଆମେ total information about OJEE B Pharm ବିଷୟରେ ଜାଣିବା। ଓଜେଇ ବି ଫାର୍ମରେ କ'ଣ କ'ଣ ଇନଫର୍ମେସନ୍ ବିଷୟରେ ଜାଣିବା। ଫାର୍ଷ୍ଟ ଦେଖ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ବି ଫାର୍ମ ପାଇଁ, ତାର ବି ଫାର୍ମର ମିନିମମ୍ ଏଲିଜିବିଲିଟି କ'ଣ ରହିଛି, ତାର ସିଲାବସ୍ କ'ଣ ରହିଛି, ଆଉ ବି ଫାର୍ମର କଲେଜ କେତେଟା ରହିଛି, ଆଉ କେଉଁ କଲେଜରେ କୋର୍ସ ଫି କେତେ ଟଙ୍କା ରହିଛି, ସେ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଆଉ ଗୋଟେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିକି ଛାଡ଼ିବି, MBAର କ'ଣ ରହିଛି, ଏମିତି ଏକ୍ଜାମ୍ ପ୍ୟାଟର୍ନ, ମିନିମମ୍ ଏଲିଜିବିଲିଟି, ଯେତେ ବି କୋର୍ସ ରହିଛି, ସବୁ କୋର୍ସ ପାଇଁ ଅଲଗା ଅଲଗା ଇନଫର୍ମେସନ୍ ବିଷୟରେ ମୁଁ ଡିଟେଲ୍ସରେ ଭିଡ଼ିଓ ଅପଲୋଡ଼ କରିବି। ଫାର୍ଷ୍ଟ ଦେଖ, ଆଜି ବି ଫାର୍ମ ପାଇଁ ଛାଡ଼ିଲି, ତାପରେ ଆଉ କେବେ MBA ପାଇଁ, ଆଉ କେବେ ଏମ୍ ଟେକ୍ ପାଇଁ, ବି ଟେକ୍ ପାଇଁ, ସବୁ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ଆଜି କିନ୍ତୁ ଆମେ ଓଜେଇ ବି ଫାର୍ମର ଟୋଟାଲ୍ ଇନଫର୍ମେସନ୍ ବିଷୟରେ ଜାଣିବା। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଓଜେଇ ବି ଫାର୍ମର ଏକ୍ଜାମ୍ ପ୍ୟାଟର୍ନ କ'ଣ। ଫାର୍ଷ୍ଟ ଦେଖ, number of question asked in OJEE B Pharm exam. B Pharm ଏକ୍ଜାମ୍ରେ କେତେଟା କୋଶ୍ଚିନ୍ ଟୋଟାଲ୍ ଆସିଥାଏ? 120ଟା କୋଶ୍ଚିନ୍ ଆସିଥାଏ। ଆଉ ଏକ୍ଜାମ୍ର ଡ୍ୟୁରେସନ୍ କେବେ ରହିଛି, କେତେ ଘଣ୍ଟା? 2 ଘଣ୍ଟା ଡ୍ୟୁରେସନ୍ ରହିଛି। 2 ଘଣ୍ଟା ଭିତରେ ତୁମେ 120ଟା କୋଶ୍ଚିନ୍କୁ କ୍ଲିୟର କରିବାର ଅଛି। ତାର ସବଜେକ୍ଟ କ'ଣ କ'ଣ ରହିଛି? PCB ବା PCM। PCB ହେଉଛି physics, chemistry, biology or physics, chemistry, mathematics। ତୁମର ଯଦି ମ୍ୟାଥମେଟିକ୍ସ ଭଲ ହେଉଛି, ତାହେଲେ ତୁମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ବା PCM ଏକ୍ଜାମ୍ଟା ଚୁଜ୍ କରିବ। ତୁମର ଯଦି ବାୟୋଲୋଜିଟା ଭଲ ହେଉଛି, ତାହେଲେ ତୁମେ PCB, physics, chemistry, ବାୟୋଲୋଜିଟା ଚୁଜ୍ କରିବ ଏକ୍ଜାମ୍ରେ ଦେବା ପାଇଁ। ଦେଖ, ଏଠି ତୁମେ ଗୋଟେ କୋଶ୍ଚିନ୍ ବା ଗୋଟେ ସବଜେକ୍ଟ ଅନୁସାରେ 40ଟା କୋଶ୍ଚିନ୍ ଆସୁଛି। ଯଦି ତୁମେ PCB ନେବ, ତାହେଲେ ଫିଜିକ୍ସରୁ 40ଟା କୋଶ୍ଚିନ୍, କେମିଷ୍ଟ୍ରିରୁ 40ଟା କୋଶ୍ଚିନ୍ ଆଉ ବାୟୋଲୋଜିରୁ 40ଟା କୋଶ୍ଚିନ୍ ପଡ଼ିବ ଏକ୍ଜାମ୍ରେ। ଯଦି ତୁମେ PCM ନେବ, ତାହେଲେ ଫିଜିକ୍ସରୁ 40ଟା କୋଶ୍ଚିନ୍, କେମିଷ୍ଟ୍ରିରୁ 40ଟା କୋଶ୍ଚିନ୍ ଆଉ ମ୍ୟାଥମେଟିକ୍ସରୁ 40ଟା କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ତାପରେ ଦେଖ, type of question, MCQ type question ଆସିଥାଏ, multiple choice question। MCQ type question କ'ଣ ଜାଣିଥିବ ତୁମେମାନେ। ଚାରିଟା ଅପସନ୍ ଦେଇଥିବେ, ସେଥିରୁ ଗୋଟେ ହିଁ ଅପସନ୍ ଠିକ୍ ହେବ। ଏଇଟା ହେଉଛି MCQ type question. ତାପରେ ମାର୍କିଂ ସ୍କିମ୍ଟା ଜାଣିବା। 4 mark will be awarded for each correct answer. ଯଦି ତୁମେ ଗୋଟେ ଆନ୍ସର୍ ଠିକ୍ କରୁଛ, ତାହେଲେ ତୁମକୁ 4 ମାର୍କ ମିଳିବ। 120ଟା ଟୋଟାଲ୍ କୋଶ୍ଚିନ୍ ପଡ଼ିବ, କିନ୍ତୁ ଗୋଟେ କୋଶ୍ଚିନ୍ ଯଦି ତୁମେ ଠିକ୍ କରିବ, ତାହେଲେ 4 ମାର୍କ ମିଳିବ ସେଥିପାଇଁ। ଆଉ 1 mark will be deducted for every wrong attempt. ତୁମେ ଗୋଟେ ଆନ୍ସର୍ ଦେଇଯାଅ, କିନ୍ତୁ ସେ ଆନ୍ସର୍ଟା ଭୁଲ, ତାହେଲେ ସେଥିପାଇଁ 1 ମାର୍କ ତୁମର କଟିବ। ମାନେ ନେଗେଟିଭ୍ ମାର୍କିଂ ରହିଛି, ସେଥିପାଇଁ 1 ମାର୍କ। ଗୋଟେ କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିବ। ଇଏ ଥିଲା ଓଜେଇ ବି ଫାର୍ମର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଦେନ୍ ଆମେ ଜାଣିବା ଓଜେଇ ବି ଫାର୍ମର ମିନିମମ୍ ଏଲିଜିବିଲିଟି କ'ଣ ରହିଛି ବା subject and minimum eligibility mark କେତେ ରହିଛି, ସେ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖ, ତୁମେ ଓଜେଇ ବି ଫାର୍ମ ପାଇସାରିବା ପରେ 4 ବର୍ଷ ତା ପାଇଁ କୋର୍ସ କରିବ। ମାନେ ଟୋଟାଲ୍ ବି ଫାର୍ମ କୋର୍ସଟା କମ୍ପ୍ଲିଟ୍ କରିବା ପାଇଁ 4 ବର୍ଷ ତୁମକୁ ଲାଗିବ। ଯଦି ତୁମେ ବି ଫାର୍ମ କ୍ୱାଲିଫାଏ କରିଯାଉଛ ଏକ୍ଜାମ୍ରେ, ତାହେଲେ ତୁମେ 4 ବର୍ଷ ପଢ଼ିବ। ସେଥିପାଇଁ ମିନିମମ୍ ଏଲିଜିବିଲିଟି କ'ଣ ରହିଛି? Passed 10th, +2 examination with physics and chemistry as compulsory subject. +2 ଲେବୁଲଟା pass କରିଥିବ, ଫିଜିକ୍ସ ଆଉ କେମିଷ୍ଟ୍ରି କମ୍ପଲସରି ସବଜେକ୍ଟ ଥିବ, ତା ସହିତ along with mathematics or biology subject ଥିବ। ମ୍ୟାଥମେଟିକ୍ସ ଯଦି କେବଳ ଥିବ ତାହେଲେ ଚଳିବ, ଯଦି ବାୟୋଲୋଜି କେବଳ ମଧ୍ୟ ଥିବ ତାହେଲେ ଚଳିବ। ଦୁଇଟା ଭିତରୁ ଗୋଟେ ଯେକୌଣସିଟା ଖଣ୍ଡେ ରହିବା ଦରକାର, କିନ୍ତୁ ଫିଜିକ୍ସ ଆଉ କେମିଷ୍ଟ୍ରି କମ୍ପଲସରି ସବଜେକ୍ଟ ହିସାବରେ ରହିବା ଦରକାର।
ଦେନ୍ ଆମେ ଡିସ୍କସନ୍ କରିବା ଓଜେଇ ବି ଫାର୍ମର ସିଲାବସ୍ କ'ଣ କ'ଣ ରହିଛି। ତୁମେ ଯେଉଁ ଓଜେଇ ବି ଫାର୍ମ ଏକ୍ଜାମଟା ଦେବ, ସେଥିପାଇଁ କେଉଁ କେଉଁ ଚାପ୍ଟରରୁ ଏକ୍ଜାମ୍ ବା କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ, ସେ ବିଷୟରେ ଜାଣିବା। ଫାର୍ଷ୍ଟ ଦେଖ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ବାୟୋଲୋଜି, ଏ ସବୁ ଦିଗର ସିଲାବସ୍ ବିଷୟରେ ଜାଣିବା। ଫାର୍ଷ୍ଟ ଦେଖ, ଫିଜିକ୍ସ। ଫିଜିକ୍ସରେ ଗୋଟେ ଚାପ୍ଟର ରହିଛି ମେଜରମେଣ୍ଟ ଆଣ୍ଡ ମୋସନ୍। ଏଥିରେ ଯାହା ବି ସବ୍ ହେଡ଼ିଂ ଆଉ ଦେଇଛି, ସେଇଟା ମୁଁ ତୁମକୁ ଲାଷ୍ଟକୁ ଜଣାଇବି PDFଟା କେମିତି ଡାଉନଲୋଡ଼ କରାଯିବ। ସେଇ PDFଟା ଡାଉନଲୋଡ଼ କରିକି ତୁମେମାନେ ଜାଣିପାରିବ କେଉଁ କେଉଁ ସବ୍ ହେଡ଼ିଂ ଏଇ ମଝିରେ ଦେଇଛି। ନହେଲେ ତୁମେ ମଧ୍ୟ ସ୍କ୍ରିନସଟ୍ ନେଇଯିବ। ଫାର୍ଷ୍ଟ ଦେଖ, ମେଜରମେଣ୍ଟ ଆଣ୍ଡ ମୋସନ୍, ଦେନ୍ ଆସିବ heat and thermodynamic, then characteristic of material, ତାର liquid, electricity and magnetism, then ଆସିବ ୱେଭ୍ ମୋସନ୍, ତାପରେ optics, optical instrument, electronic device, atomic and nuclear physics। ଏତିକି ଥିଲା ଫିଜିକ୍ସରୁ ଏଇ ଚାପ୍ଟରରୁ କୋଶ୍ଚିନ୍ ଆସିବ। ଆଉ କ'ଣ କ'ଣ ରହିଛି, କେଉଁ କେଉଁ ସବ୍ ହେଡ଼ିଂ ମଝିରେ ରହିଛି ଦେଖ। ଆଟମିକ୍ ଆଣ୍ଡ ନ୍ୟୁକ୍ଲିୟର ଫିଜିକ୍ସ ରହିଛି। ଏଥିରେ Bohr's atomic model, expression for radius velocity, ଏଗୁଡ଼ା ତୁମେ ଜାଣିବାକୁ ଚାହୁଁଛ, ସ୍କ୍ରିନସଟ୍ ନେଇପାରିବ। ନହେଲେ ତୁମକୁ ଲାଷ୍ଟକୁ ମୁଁ ଜଣେଇବି କେମିତି ଏଇ ପିଡିଏଫ୍ଟା ଡାଉନଲୋଡ଼ କରିବ। ସେଇଟାକି ଡାଉନଲୋଡ଼ କଲେ ମଧ୍ୟ ତୁମେମାନେ ଜାଣିପାରିବ। ତାପରେ କେମିଷ୍ଟ୍ରି ପାଇଁ ଦେଖିବା। ଦେଖ, କେମିଷ୍ଟ୍ରି ମଧ୍ୟ +2 ଲେବୁଲରୁ 40ଟା କୋଶ୍ଚିନ୍ ଆସିବ। ଏଥିପାଇଁ ଫାର୍ଷ୍ଟ ଦେଖ, ଜେନେରାଲ ବିହେଭିୟର ଅଫ୍ ମ୍ୟାଟର ଗୋଟେ ରହିଛି। ସେଥିରେ solid state, liquid state, solution, gaseous state ରହିଛି। ଏଇଥିରୁ କୋଶ୍ଚିନ୍ ଆସିବ। ତାର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ଯେଉଁଟାକି ଆଟମ୍ସ ଆଣ୍ଡ ମଲିକୁଲ, ତାର structure of atom and molecule, then chemical bond, periodic classification, ତାପରେ chemical energetic or equilibrium and kinetics, ଯେଉଁଟାକି ଏନର୍ଜେଟିକ୍ ଇକ୍ୱିଲିବ୍ରିଆ କାଇନେଟିକ୍ସ, ତାର type of chemical reaction, non metal, electrochemistry, surface chemistry, metal and metallurgy। ତାର ଅର୍ଗାନିକ୍ କେମିଷ୍ଟ୍ରିରୁ ମଧ୍ୟ କୋଶ୍ଚିନ୍ ଆସିବ। ଅର୍ଗାନିକ୍ କେମିଷ୍ଟ୍ରି ଇଣ୍ଟ୍ରୋଡକ୍ସନ୍ ରହିଛି, +2 ଫାର୍ଷ୍ଟ ଇୟରରେ ରହିଛି ସେଇ ସିଲାବସ୍ଟା। ଇଣ୍ଟ୍ରୋଡକ୍ସନ୍ରେ କ'ଣ କ'ଣ ରହିଛି ମଧ୍ୟ ତୁମେ ସ୍କ୍ରିନସଟ୍ ନେଇପାରିବ। ତାର aliphatic compound, aromatic compound, biochemistry, chemistry in the service of mankind, ତାର ଏନଭାଇରନମେଣ୍ଟାଲ କେମିଷ୍ଟ୍ରି। ଏତିକି ଥିଲା। କେମିଷ୍ଟ୍ରିରୁ କୋଶ୍ଚିନ୍ ଆସିବ, କେମିଷ୍ଟ୍ରି ଏଇ ଚାପ୍ଟରରୁ କୋଶ୍ଚିନ୍ ଆସିବ ଓଜେଇ ବି ଫାର୍ମ ପାଇଁ। ତାପରେ ମ୍ୟାଥମେଟିକ୍ସ ପାଇଁ ଜାଣିବା। ମ୍ୟାଥମେଟିକ୍ସରୁ ମଧ୍ୟ +2 ଲେବୁଲରୁ କୋଶ୍ଚିନ୍ ଆସିବ, 40ଟା କୋଶ୍ଚିନ୍ ଟୋଟାଲ୍ ଆସିବ। ଏଥିପାଇଁ ରହିଲା logic, then set, relation and function, number system, determinant and matrix, trigonometric, coordinate geometry of two dimension, then coordinate geometry of three dimension, sequence and series, vector, differential calculus, integral calculus, differential equation, probability and statistics। ଏଥିରୁ କୋଶ୍ଚିନ୍ ଆସିବ ମ୍ୟାଥମେଟିକ୍ସ ପାଇଁ। ଏତିକି ଥିଲା ମ୍ୟାଥମେଟିକ୍ସରୁ ଏ ସବଜେକ୍ଟରୁ କୋଶ୍ଚିନ୍ ଆସିବ। ତାର ବାୟୋଲୋଜିର କ'ଣ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ ଜାଣିବା। ବାୟୋଲୋଜି ମଧ୍ୟ +2 ଲେବୁଲରୁ ଆସିବ, 40ଟା କୋଶ୍ଚିନ୍ ଆସିବ। ଏଥିରୁ ଫାର୍ଷ୍ଟ ଦେଖ, ବଟାନି ପାଇଁ ଦେଖିବା। Diversity of plant life, morphology and of angiosperm, taxonomy of flowering plant, ତାର ସେଲ୍ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ପଡ଼େ ସେଲ୍ର, continuity of life, genetic material, ତାପରେ recombinant DNA and tissue culture technique, microbes in human welfare, complexity of plant life, ତାର plant breeding, process in plant, ecology, economics botany, common plant disease। ଏଟା ଥିଲା ବଟାନି ପାଇଁ। ତାର ଜୁଲୋଜିର କେଉଁ କେଉଁ ଚାପ୍ଟର ରହିଛି? ଆନିମଲ୍ ୱାର୍ଲଡ ରହିଛି, animal histology, animal locomotion, animal nutrition, ତାର respiration, circulation, then excretion, control and coordination। ଏଇ ସବୁଥିରୁ କୋଶ୍ଚିନ୍ ଆସିବ ତୁମର ଓଜେଇ ବି ଫାର୍ମ ପାଇଁ। ତାପରେ animal reproduction and human development, then genetic and evolution ରହିଛି, ବାୟୋଟେକ୍ନୋଲୋଜି ରହିଛି, ତାପରେ ହ୍ୟୁମାନ୍ ଡିଜିଜେସ୍ ରହିଛି, ତାପରେ biology in human welfare, then environmental issue। ଏଇଟା ଥିଲା ଆମର ସିଲାବସ୍। ଏଇ ଚାପ୍ଟରରୁ କୋଶ୍ଚିନ୍
ଦରକାର। କାରଣ ଦେଖ, ଫାର୍ଷ୍ଟ ଯିବ ଓଜେଇର ଅଫିସିଆଲ ୱେବସାଇଟ୍ ojee.nic.in। ଏଇଟା ହେଉଛି ଓଜେଇର ଅଫିସିଆଲ ୱେବସାଇଟ୍। ତାର ଗଲା ପରେ ଏଟାକୁ କ୍ଲିକ୍ କରିବ। ଦେନ୍ ଯେଉଁମାନେ ଇନଫର୍ମେସନ୍ ସେକ୍ସନ୍ ଥିବ, ଏଇ ଇନଫର୍ମେସନ୍ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ପୁରା ଫାର୍ଷ୍ଟ ଅଛି ସିଲାବସ୍ ଫର୍ ଓଜେଇ 2024। ଏଇଟା ନୂଆ ସିଲାବସ୍ ଅପଡ଼େଟ୍ ହେଇଛି 2024 ପାଇଁ। ତୁମେମାନେ ଯେଉଁ ଆଗରୁ ପୁରୁଣା ଭିଡ଼ିଓରେ ଦେଖୁଥିଲ, ସେଇଟା ସବୁ ପୁରୁଣା ୱେବସାଇଟ୍, ପୁରୁଣା ସିଲାବସ୍ ଥିଲା। ତେଣୁ ଏଥିରେ କିଛି ସବଜେକ୍ଟ ମଧ୍ୟ ଆଡ଼୍ ହେଇଥାଇପାରେ, କିଛି କଟିଥାଇପାରେ ମଧ୍ୟ। ଦେଖ, ସିଲାବସ୍ ଫର୍ ଓଜେଇ 2020।
ଦେନ୍ ଆମେ ଜାଣିବା ଓଜେଇ ବି ଫାର୍ମ ପାଇଁ କ'ଣ କ'ଣ କଲେଜ ରହିଛି ଆଉ ସେଇ କଲେଜରେ କୋର୍ସ ଫି କେତେ ଟଙ୍କା ରହିଛି, କେଉଁଠି କେଉଁଠି କଲେଜ ରହିଛି। ତୁମେ ଯେତେବେଳେ ଓଜେଇ ବି ଫାର୍ମ କ୍ୱାଲିଫାଏ କରିପାରିବ, କେଉଁ କେଉଁ କଲେଜରେ ଆଡ଼ମିସନ୍ କରିପାରିବ ଆଉ ସେଇ କଲେଜରେ କେତେ ଟଙ୍କା କୋର୍ସ ଫି ରହିଛି, ସେ ବିଷୟରେ ଦେଖ ଜାଣିବା। ଫାର୍ଷ୍ଟ ଦେଖ, କଲେଜ ନେମ୍ ରହିଛି। ଦେନ୍ ସେକେଣ୍ଡ କଲମଟା ରହିଛି ପ୍ରିଭିୟସ୍ ଇୟର୍ ତୁମର କେତେ ଟଙ୍କା କୋର୍ସ ଫି ଥିଲା ଆଉ ଏ ବର୍ଷ ଚେଞ୍ଜ ହେଇକି କେତେ ଟଙ୍କା କୋର୍ସ ଫି ରହିଛି, ଥାର୍ଡ଼ କଲମରେ ସେ ବିଷୟରେ ଦେଇଛି। ଫାର୍ଷ୍ଟ ଦେଖ, ପୁରୀରେ ଗୋଟେ କଲେଜ ରହିଛି, ଯେଉଁଠିକି ପୂର୍ବ ବର୍ଷ 62,000 ଟଙ୍କା ଥିଲା କୋର୍ସ ଫି, କିନ୍ତୁ ଏ ବର୍ଷ ଚେଞ୍ଜ ହେଇକି 59,000 ଟଙ୍କା କୋର୍ସ ଫି ହେଇଯାଇଛି। ତାପରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଟେ କଲେଜ ରହିଛି, ଯେଉଁଥିପାଇଁ ମଧ୍ୟ 62,000 ପୂର୍ବ ବର୍ଷ ଥିଲା, ଏଥର ବଢ଼ିକି 63,000 କୋର୍ସ ଫି ହେଇଛି। ଦେନ୍ ଦେଖ, କଟକରେ ମଧ୍ୟ ରହିଛି, 62,000 ଥିଲା ପୂର୍ବ ବର୍ଷ କୋର୍ସ ଫି, ଏ ବର୍ଷ 77,000 ହେଇଯାଇଛି, ବହୁତ ଟଙ୍କା ବଢ଼ିଯାଇଛି। ତାପରେ ଆଉ ଗୋଟେ ମଧ୍ୟ କଟକ ଡିଷ୍ଟ୍ରିକ୍ଟରେ ରହିଛି, 77,000 ଟଙ୍କା ଥିଲା, 77,000 କୋର୍ସ ଫି ଥିଲା ପୂର୍ବ ବର୍ଷ, ଏ ବର୍ଷ 86,500 ଟଙ୍କା ହେଇଯାଇଛି। ତାପରେ ଏଥିରେ ମଧ୍ୟ ଆଉ 5,000 ଟଙ୍କା ଲାଗୁ ହେଇଛି। ତାପରେ ଦେଖ, ଆଉ ଗୋଟେ ରହିଛି କେଉଁଠି? ରାଉରକେଲାରେ ରହିଛି, ଯେଉଁଥିପାଇଁ କି ପୂର୍ବ ବର୍ଷ 62,000 ଟଙ୍କା କୋର୍ସ ଫି ଥିଲା, ଏ ବର୍ଷ 50,000 ଟଙ୍କା କୋର୍ସ ଫି ହେଇଛି। ତାପରେ ବ୍ରହ୍ମପୁରରେ ରହିଛି, 75,000 ଟଙ୍କା ପୂର୍ବ ବର୍ଷ ଥିଲା, ଏ ବର୍ଷ ଆଉ ବହୁତ ଟଙ୍କା କମିଯାଇଛି, 56,000 ହେଇଯାଇଛି। ତାପରେ ଖୋର୍ଦ୍ଧାରେ ଗୋଟେ ରହିଛି ମଧ୍ୟ, ପୂର୍ବ ବର୍ଷ 62,000 ଟଙ୍କା ଥିଲା, ଏ ବର୍ଷ 46,000 ଟଙ୍କା ହେଇଯାଇଛି। ବହୁତ କୋର୍ସ ଫି ମଧ୍ୟ ଏ ବର୍ଷ କମିଯାଇଛି। ତୁମେମାନେ ଯେଉଁମାନେ ବି ଆଡ଼ମିସନ୍ କରିବ, ଏତିକି ଅଳ୍ପ ଅଳ୍ପ କୋର୍ସ ଫି ଦେଇକି ମଧ୍ୟ ତୁମେ କୋର୍ସଟା କରିପାରିବ, କୋର୍ସଟା କମ୍ପ୍ଲିଟ୍ କରିପାରିବ। କିନ୍ତୁ 4 ବର୍ଷ ରହିଛି, ବି ଫାର୍ମର ଏକ୍ଜାମ୍ କମ୍ପ୍ଲିଟ୍ କରିବା ପାଇଁ 4 ବର୍ଷ ରହିଛି। ଆ ବାଦ ମଧ୍ୟ ଏଇଟା ଥିଲା କୋର୍ସ ଫି। ଆ ବାଦ ମଧ୍ୟ ବହୁତ ଇଏ ରହିଛି, ହଷ୍ଟେଲ ଫି ରହିଛି। ସେଇ ହଷ୍ଟେଲ ଫି ମଧ୍ୟ ତୁମେ କେତେ ଟଙ୍କା ଦେବ? 30-40 ହଜାର ଟଙ୍କା ହଷ୍ଟେଲ ଫି ମଧ୍ୟ ରହିଛି। ସେଥିପାଇଁ ମଧ୍ୟ ବହୁତ ପଇସା ଖର୍ଚ୍ଚ ହେବ।
ଓଜେଇ ବି ଫାର୍ମ କରିବାକୁ ହେଲେ ତୁମକୁ ଏତିକି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଟୋଟାଲ୍ 4 ବର୍ଷ କମ୍ପ୍ଲିଟ୍ କରିବ।
ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.